ସମସ୍ତଙ୍କୁ good morning. Hello everyone, welcome to Odisha Preps. ଆଜିର ଡେଟ୍ ହେଉଛି 9th of October 2025. ତ ଚାଲ ଦେଖିବା ଡେଲି କରେଣ୍ଟ ଆଫେୟାର ଆନାଲିସିସ୍। ଏଇ ଯେଉଁ ଡେଲି କରେଣ୍ଟ ଆଫେୟାର ଆନାଲିସିସ୍ର ଭିଡ଼ିଓ, ଏଇଟା ହାଇ ୟିଲ୍ଡିଂ ସେସନ୍ ହେବାକୁ ଯାଉଛି। ଏଇ 20ରୁ 25 ମିନିଟ୍ସରେ ଆମେ only and only exam relevant ଏଠି ଅପଡେଟ୍ସ ଗୁଡ଼ା ଡିସ୍କସନ୍ କରୁଛୁ। ତା ସହିତ ସେଇ ଅପଡେଟ୍ସରୁ ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଷ୍ଟାଟିକ୍ ଲିଙ୍କ ଏଠି ପଚାରିପାରେ, ସେଇଟା ବି ଆମେ ଡିସ୍କସନ୍ କରୁଛୁ। ତ ଏଇ ଯେଉଁ ସେସନ୍ସ ଡେଲି ହେଉଛି, ତ ଏଇଟା highly essential for all the one day exams. ତ ଡାଇରେକ୍ଟ କ୍ୱେଶ୍ଚିନ୍ ଏଠୁ ଆସିବାର ସମ୍ଭାବନା ଅଛି, କାହିଁକିନା ସେଇ ଲେଭେଲରେ ଆମେ ଏଠି ଡିସ୍କସନ୍ କରୁଛୁ। ତା ସହିତ OPSC, OCS examination ପାଇଁ ବି ଯେତିକି ଯାହା ଆନାଲିଟିକାଲ ତାର ଆସ୍ପେକ୍ଟ ଦରକାର, ତାକୁ ବି ଆମେ ଏଠି କଭର କରୁଛୁ। ଯେଉଁଟା ଯେତିକି ଦରକାର, ସେଇ ଲେଭେଲରେ ଆମେ କଭର କରୁଛୁ। ଏଇ ସେସନ୍ ଯଦି ତମେ ଆଜି ନୂଆ ଦେଖୁଛ, ପ୍ରତିଦିନ ଏକ୍ସେପ୍ଟ ସଣ୍ଡେ ସକାଳ 7ଟାରେ ଏଠି ହେଉଛି। ୟାର PDF freely available ଅଛି ଆମ ଓଡ଼ିଶା ପ୍ରେପ୍ସର ଆପ୍ରେ। ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ନହେଲେ ଗୁଗଲ ପ୍ଲେ ଷ୍ଟୋରରେ ଓଡ଼ିଶା ପ୍ରେପ୍ସ ମାରିପାରିବ। ସେଇଥିରେ ଫ୍ରି କରେଣ୍ଟ ଆଫେୟାର ସେସନ୍ ଗୋଟେ, ମାନେ ଗୋଟେ ଟାଇଲ୍ ଅଛି, ତା ଭିତରୁ ୟାର PDF ପାଇପାରିବ। ତା ସହିତ ଆପ୍କୁ ଡାଉନଲୋଡ୍ କରିବାର ଆହୁରି ବେନିଫିଟ୍ ହେଉଛି monthly exam oriented magazine, not like ଯେଉଁଗୁଡ଼ା ଏକ୍ଜିଷ୍ଟିଂ ମ୍ୟାଗାଜିନ୍, ସେଥିରେ ତ ବହୁତ ଗୋଟେ ଜିନିଷ ଲେଖା ହେଇଛି। ଯେଉଁଟା ଏକ୍ଜାମ୍ ରେଲେଭେଣ୍ଟ, ତାର ଷ୍ଟାଟିକ୍ ଇନଫର୍ମେସନ୍ ଗୋଟେ ହାଇ ୟିଲ୍ଡିଂ ମ୍ୟାଗାଜିନ୍ ଆମେ ଏଠି କରୁଛୁ। ତ ଅକ୍ଟୋବର ମାସର ଏଠି ଅକ୍ଟୋବର ଏଣ୍ଡରେ ରିଲିଜ୍ ହେବ, ସେଇଟା ବି ତୁମେ ଫ୍ରିଲି ଡାଉନଲୋଡ୍ କରିପାରିବ, ହେଲା। ତାପରେ ସେଠୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବ। ତ let's gate started, ଦେଖିବା 9th of ଅକ୍ଟୋବରରେ major updates. Okay, so first ଆମେ ଦେଖିବା ଓଡ଼ିଶାର କ'ଣ ମେଜର ଅପଡେଟ୍ ରହିଛି। ଓଡ଼ିଶାର ଏଠି ଅପଡେଟ୍ ରହିଛି, ଓଡ଼ିଶା ସରକାର ଏଇଠି ନିଷ୍ପତ୍ତି ନେଇଛନ୍ତି, ଆନାଉନ୍ସ କରିଛନ୍ତି କି ପଥରପୁରୀ ହେଲା, ପଥରପୁରୀଟା କ'ଣ? ଏ ହେଉଛି ଆମର ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ଏଇଟା ରେସିଡେନ୍ସ, ଠିକ୍ ଅଛି। ପଥରପୁରୀ ତ କେଉଁ ଜାଗାରେ ଲୋକେଟେଡ୍? ଏଠି ପୁରୀରେ ଲୋକେଟେଡ୍। ନା ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ରେସିଡେନ୍ସକୁ କାହିଁକି ଏଠି ରେଷ୍ଟୋରେସନ୍ ହେବ? କ'ଣ ସେଟା ଖରାପ ହେଇଯାଇଥିଲା? ହଁ, 2019ର ଯେଉଁ ସାଇକ୍ଲୋନ୍ ହେଇଥିଲା, ସାଇକ୍ଲୋନ୍ ନା କ'ଣ, ଫାନି ଯେଉଁ ସାଇକ୍ଲୋନ୍ ହେଇଥିଲା, ସେଇଥିରେ ଏଇ ରେସିଡେନ୍ସରେ ହେଭି ଡ୍ୟାମେଜ୍ ଏକା ହେଇଥିଲା। ତ ସେଇଥିପାଇଁ ସରକାର ଏଠି ନିଷ୍ପତ୍ତି ନେଇଛନ୍ତି କି ୟାକୁ ରେଷ୍ଟୋରେସନ୍ କରିବେ। ନା ରେଷ୍ଟୋରେସନ୍ କଲେ ବେନିଫିଟ୍ କ'ଣ? ଏଇଟା ଗୋଟେ ଟୁରିଜମର ସ୍ପଟ୍ ହେଇପାରିବ। ରେଷ୍ଟୋରେସନ୍ କରିକି ତାକୁ ଗୋଟେ ମ୍ୟୁଜିୟମ୍ ଟାଇପ୍ର ଏଠି ବନେଇବେ, ହେଲା। ତ ଯାହା ତାଙ୍କର ଆର୍ଟିକଲ୍ସ, ଯାହା ତାଙ୍କର ସୋଭେନିର୍ ସେଠି ଥିବ, ଯାହା ତାଙ୍କ ରିମେନିଂ ଏକା ଥିବ, ସେଇଠି ଏଠି ରଖିକି ଗୋଟେ ମ୍ୟୁଜିୟମ୍ ଟାଇପ୍ର ଏଠି କରିବେ। ଏକ୍ଜାକ୍ଟଲି ଏଇ ମଡେଲଟା ହେଇଛି, ଦେଖିବ ତମେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମ୍ୟୁଜିୟମ୍ ହେଇଛି କଟକରେ। ବହୁତ ସୁନ୍ଦର ଦେଖାଯାଉଛି। ତାଙ୍କର ଯେଉଁ କଟକରେ ଯେଉଁ ରେସିଡେନ୍ସଟା, ତାଙ୍କ ଛୋଟବେଳର ମାନେ ସବୁ ଛୋଟ ଛୋଟ ତାଙ୍କର ଯେଉଁ ଆର୍ମି ହେଇଥିଲା, ତାର ଡ୍ରେସ୍ କୋଡ଼୍ଠୁ ନେଇକି ବିଭିନ୍ନ ପ୍ରକାର ଖଣ୍ଡା ଇଏ ସବୁ ରଖାହେଇଛି। ତ ସେଇଗୁଡ଼ା ସବୁ ଆମର ହେରିଟେଜର ଗୋଟେ ରିଚ୍ ସୋର୍ସ ଅଫ୍ ପ୍ରିଜର୍ଭେସନ୍। ତ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କ ବିଷୟରେ ଦେଖ, ସେ he was born in 1861, died in 1941. ତ ଟ୍ୟାଗୋରଙ୍କର ମୃତ୍ୟୁ ଏଠି ଦେଶ ଦେହାନ୍ତ ଏଠି ଦେଶ ସ୍ୱାଧୀନ ହେବା ପୂର୍ବରୁ ଏଠି ହେଇଥିଲା। ପୋଏଟ୍ ଥିଲେ, ରାଇଟର ଥିଲେ, କମ୍ପୋଜର ଥିଲେ, ଫିଲୋସଫର ଥିଲେ, ପେଣ୍ଟର ଥିଲେ। ସେ ପ୍ରଥମ ନନ୍ ୟୁରୋପିଆନ୍ ନୋବେଲ ଲରେଟ୍। ସେ ନୋବେଲ ଲରେଟ୍ ଲିଟରେଚର ଏଠି ପାଇଥିଲେ କେବେ? 1913, ହେଲା। କ'ଣ ପାଇଁ ପାଇଥିଲେ? ଗୀତାଞ୍ଜଳି ଲେଖିଛନ୍ତି, ଗୀତାଞ୍ଜଳି। ତ ଏଇଟା ହେଉଛି ତାଙ୍କର ସେଇ ରେସିଡେନ୍ସ, ହେଲା। ଆଚ୍ଛା, ମନେ ରଖ, 1913ରେ ସେ ପାଇଥିଲେ ନୋବେଲ, ପ୍ରଥମ ନନ୍ ୟୁରୋପିଆନ୍ ନୋବେଲ ପାଇଲା ବାଲା ରବୀନ୍ଦ୍ରନାଥ ଟ୍ୟାଗୋର। National Anthem of India compose କରିଥିଲେ। ତା ସହିତ আমার সোনার ବାଂଲା, ହେଲା, ଏଇଟା ହେଉଛି ନ୍ୟାସନାଲ ଆନ୍ଥେମ୍ ଅଫ୍ ବାଂଲାଦେଶ ବି ସେ ଏଠି କମ୍ପୋଜ କରିଥିଲେ। ତା ସହିତ ରବୀନ୍ଦ୍ରନାଥ ଟ୍ୟାଗୋର ଜଣାଶୁଣା ତାଙ୍କ ଶାନ୍ତିନିକେତନ ପାଇଁ, ହୋଲିଷ୍ଟିକ୍ ଏଡୁକେସନ୍ ଶାନ୍ତିନିକେତନ ପାଇଁ ରବୀନ୍ଦ୍ରନାଥ ଟ୍ୟାଗୋର ଜଣାଶୁଣା। କ୍ଲିୟର? ନେକ୍ସଟ ଆମେ ଦେଖିବା, ଓଡ଼ିଶାର ଗୋଟିଏ ଅପଡେଟ୍ ଥିଲା। ନେକ୍ସଟ ଆମେ ଦେଖିବା the theme of India Mobile Congress, IMC. Okay, ତ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ମୋଦି ଏଠି ଇନାଗୁରେଟ୍ କଲେ ଇଣ୍ଡିଆ ମୋବାଇଲ କନଫରେନ୍ସ, ମୋବାଇଲ ଫୋନ୍ର ଗୋଟେ ସିମ୍ପୋଜିୟମ୍। ସିମ୍ପୋଜିୟମ୍ ମାନେ ଗୋଟେ ବଡ଼ ଧରଣର ମିଟିଂ। ତ 8 ଅକ୍ଟୋବରରେ ଏଠି ସେ ଇନାଗୁରେଟ୍ କଲେ। କେଉଁଠି ଏଇଟା ହେଲା? ୟଶୋଭୂମି କନଭେନସନ୍ ସେଣ୍ଟର, ନ୍ୟୁ ଦିଲ୍ଲୀରେ ହେଲା। ଆଉ ଏଥର ଥିମ୍ର ଟାଇଟେଲ୍ ଥିଲା, ମାନେ ଯେଉଁ ଥିମ୍ ଥିଲା କ'ଣ? Innovate two transform. ଦେଖ, ମୋବାଇଲ ଜିନିଷ କି ଆମର ଟେକ୍ନୋଲୋଜି, ଇଣ୍ଡିଆ ଏବେ ମୁଭ୍ କରୁଛି କନଜ୍ୟୁମରଠୁ ହେଇକି କ୍ରିଏଟର ଆଡ଼େ ଏଠି ମୁଭ୍ କରୁଛି। ତ ସେଥିପାଇଁ ଇନୋଭେଟ୍ ଟୁ ଟ୍ରାନ୍ସଫର୍ମ ହେଉଛି ଏ ବର୍ଷର ଥିମ୍। ତ ଏଠି PM Modi 2Gରୁ 5Gର ଜର୍ଣ୍ଣିକୁ ଏଠି ହାଇଲାଇଟ୍ କଲେ। ତାପରେ ଏବେ ତ ରିସେଣ୍ଟଲି BSNLର 4G ର ହେଭି ମାତ୍ରାରେ ଏଠି କ'ଣ ହେଇଛି, ଇନଭେଷ୍ଟମେଣ୍ଟ ଏକା ହେଇଛି, ସେଟା ବି ଏଠି କଲେ, ମାନେ ସେଟା ମେନସନ୍ କଲେ। ତା ସହିତ ଇନଭେଷ୍ଟ, ଇନୋଭେଟ୍ ଆଉ ମେକ୍ ଇନ୍ ଇଣ୍ଡିଆର ଏଇଟା ହେଉଛି ବେଷ୍ଟ ଟାଇମ୍ ବୋଲି ଏଠି କହିଲେ। ଠିକ୍ ଅଛି। ତ ଏଇଟା ଦେଖ, ଇଣ୍ଡିଆ ମୋବାଇଲ କଂଗ୍ରେସ 2017ରେ ଏଠି ଲଞ୍ଚ ହେଇଥିଲା। ଏସିଆର ଲାର୍ଜେଷ୍ଟ ଟେଲିକମ୍ ଆଉ ଟେକ୍ ଇଭେଣ୍ଟ ଏଠି ହୁଏ। କେଉଁ ଡିପାର୍ଟମେଣ୍ଟ ଏଠି କରୁଛି? Department of telecommunication. ତା ସହିତ ମିଶିଛି ଆମର Cellular Operation Association of India, mobile ଇଏ ମାନେ। କ୍ଲିୟର? ତ ୟାର ଥିମ୍ କ'ଣ ଥିଲା? ୟାର ଥିମ୍ ଥିଲା ଇନୋଭେଟ୍ କର ଟ୍ରାନ୍ସଫର୍ମ କରିବା ପାଇଁ। ଡନ୍। ଏଇଟା ୱାନ୍ ଡେ ପାଇଁ ସ୍ପେସିଫିକ୍, ଏତେ ବି ନାହିଁ, ବାସ୍ ଏଇ ଏତିକି ଗୋଟେ ମନେ ରଖ, ଗୁଡ୍ ଟୁ ଗୋ। ନେକ୍ସଟ ଆମେ ଯିବା, we will discuss ଇଣ୍ଡିଆର ପ୍ରଥମ dedicated animal birth control training centre କେଉଁ ସହରରେ ଏଠି ଇନାଗୁରେଟ୍ ହେଲା? ତ ଇଣ୍ଡିଆର ପ୍ରଥମ dedicated animal birth control centre ଏଠି ଲକ୍ଷ୍ନୌ ସହରରେ ଇନାଗୁରେଟ୍ ଏଠି ହେଲା। ତ ଦେଖ, ଲକ୍ଷ୍ନୌ ମ୍ୟୁନିସିପାଲ କର୍ପୋରେସନ ଜରହରାରେ ଏଠି ହେଲା। ଡେଡିକେଟେଡ୍ କ'ଣ ପାଇଁ? ଟ୍ରେନିଂ କରିବ ପର୍ସନାଲ, ମାନେ ମଣିଷକୁ ଟ୍ରେନିଂ କରିବ ଷ୍ଟେରିଲାଇଜେସନ୍ ଆଉ ମ୍ୟାନେଜମେଣ୍ଟ ଅଫ୍ ଷ୍ଟ୍ରେ ଆନିମାଲ ହେଲା। ଷ୍ଟ୍ରେ ଯେଉଁ ଆମର ବୁଲା କୁକୁର ପପୁଲେସନ୍ ବହୁତ ଏଠି ବଢ଼ିଯାଉଛି, ତ ତାଙ୍କୁ ଭ୍ୟାକ୍ସିନେସନ୍ ଆଉ ଷ୍ଟେରିଲାଇଜେସନ୍ ଏଠି କରିବା ନିହାତି ଦରକାର। ନା ତମେ କହିବ କାହିଁକି, ସେମାନେ ତ ତାଙ୍କ ନ୍ୟାଚୁରାଲି ଇଏ କରିବେ, କାହିଁକି ଦରକାର? କାହିଁକି ଦରକାର? Because ଆମର ମଡର୍ଣ୍ଣ ଯେଉଁ ସୋସାଇଟି ହେଇଛି, କ୍ଲିୟର, ସେଇଟା ନ୍ୟାଚୁରାଲ ହାବିଟାଟ୍ ନୁହେଁ। ତ ମଡର୍ଣ୍ଣ ଇଏରେ ଆମ ଘର ଅଛି, ସବୁ ଅଛି, ଆଉ ଏଇଠି ଷ୍ଟ୍ରେ ଡଗ୍ସ ବୁଲୁଛନ୍ତି। ଜଙ୍ଗଲରେ ପପୁଲେସନ୍ ଅଟୋମେଟିକ୍ କଣ୍ଟ୍ରୋଲ ରହେ, ବାଘ ଥାନ୍ତି, ଭାଲୁ ଥାନ୍ତି, କଣ୍ଟ୍ରୋଲ ରହେ। ଏଇଠି ୟାଙ୍କୁ ହଣ୍ଟ କରିବା ପାଇଁ କେହି ନାହାନ୍ତି। ତ ସେଥିପାଇଁ ଷ୍ଟ୍ରେ ଆନିମାଲକୁ ଏଠି ରେଗୁଲେଟ୍ କରିବା ଦରକାର, ନହେଲେ କ'ଣ ହେବ, ତାଙ୍କ ପପୁଲେସନ୍ ଅତ୍ୟଧିକ ହେଇଯିବ। ଆଉ ଗୋଟେ ଜାଗାରେ ଗୋଟିଏ ଛକରେ ଗୋଟିଏ ଜାଗାରେ 10ଟା, 12ଟା, 15ଟା କୁକୁର ମାଳ ମାଳ ଏଠି ହେଉଥିବେ। ତ ସେଇଥିପାଇଁ ତାଙ୍କୁ ତ ମାରି ଯାଇପାରିବନି, ତ ଷ୍ଟେରିଲାଇଜେସନ୍ କଲେ ତାଙ୍କ ପପୁଲେସନ୍ ଏଠି ଚେକ୍ ରହିବ। କ୍ଲିୟର? ଆଚ୍ଛା, ଏଇ ଯେଉଁ ଆନିମାଲ ବର୍ଥ କଣ୍ଟ୍ରୋଲ ଜିନିଷଟା, ଏଇଟା କ'ଣ ଲିଗାଲ? ଏଇଟା କେଉଁ ରୁଲ୍ସରୁ ଆସୁଛି, କେଉଁ ତାର ବ୍ୟାକିଂ କ'ଣ, ଲିଗାଲ ବ୍ୟାକିଂ କ'ଣ? ଏଇଟା କ୍ୱେଶ୍ଚିନ୍ ଆସିପାରେ ପ୍ରିଲିମ୍ସରେ। ତ ଆନିମାଲ ବର୍ଥ କଣ୍ଟ୍ରୋଲ ରୁଲ୍ 2001 ଦ୍ୱାରା ଏଇଟା ଇଏ ହେଇଛି। କାହିଁକି ମୁଁ କହିଲି ଏଇ ଜିନିଷଟା ପ୍ରିଲିମ୍ସରେ ଆସିପାରେ? କାହିଁକିନା ରିସେଣ୍ଟଲି ଦିଲ୍ଲୀରେ ସୁପ୍ରିମକୋର୍ଟର ଗୋଟେ ହେଇଯାଇଥିଲା, ସୁପ୍ରିମକୋର୍ଟ ଷ୍ଟ୍ରେ ଡଗ୍ ଅର୍ଡର ଏଠି ଦେଇଥିଲା, ଷ୍ଟ୍ରେ ଡଗ୍ ହେଲା। ତ ସୁପ୍ରିମକୋର୍ଟ ଯଦି ଏଇ କୁକୁର ପ୍ରତି ଏଠି ଇନଭଲ୍ଭ ରହୁଛି, ତ ସେଇଟା ଗୋଟେ ହାଇଲାଇଟେଡ୍ ଟପିକ୍ସ। ତ ସେଇଥିପାଇଁ ମନେ ରଖ, animal birth control dog rule, ମାନେ ଡଗ୍ସ ମାନଙ୍କ ରୁଲ୍ 2001 ଅନୁଯାୟୀ ଏସବୁ ଷ୍ଟେରିଲାଇଜେସନ୍, ରାବିସ୍ ଭ୍ୟାକ୍ସିନେସନ୍ ଦେବା ହେଲା, ଆଉ ମାନେ ତାଙ୍କୁ ଏସବୁ ଭ୍ୟାକ୍ସିନେସନ୍ ଦେଲା ପରେ ଅରିଜିନାଲ ଟେରିଟୋରିରେ ବି ନେଇକି ଛଡ଼ାଯିବ। ରାବିସ୍ ଗୋଟେ ମାରାତ୍ମକ ଏଠି ବେମାରୀ। ରାବିସ୍ ହେଲେ ହାଇଡ୍ରୋଫୋବିଆ ହୁଏ, ପାଣିକୁ ଡରନ୍ତି। ରାବିସ୍ ଥରେ ହେଲେ ମାନେ ଯଦି ତତ୍କ୍ଷଣାତ୍ ତାକୁ ନ କରାଯାଏ, ହେଇଗଲେ ମାନେ ସଇଲା, 100% ଫାଟାଲିଟି, 100% ଯାହାକୁ ରାବିସ୍ ହେବ ମରିଯିବ ସେ ହେଲା। ଲାଷ୍ଟ ମୋମେଣ୍ଟରେ ପାଣିକୁ ଦେଖିଲେ ମାତ୍ର ଡରି ଡରି ଥରି ଥରି ଏଠି ମରିବ। କ୍ଲିୟର? ନେକ୍ସଟ ଆମେ ଯିବା ଗୋଟେ ଭଲ ନ୍ୟୁଜ୍, ଭଲ ଅପଡେଟ୍। ଦେଖ, ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସ୍ କରୁଥିଲୁ କିଛି ଗୋଟେ ପାସ୍, ରୋହତାଙ୍ଗ ପାସ୍ କାହାକୁ କୁହନ୍ତି, ମେନଲି ହିମାଚଳ ପ୍ରଦେଶ ଇଏରେ ବରଫବାରି ଏକା ହେଇଥିଲା। ଆଜି ଗୋଟେ ଭଲ ଅପଡେଟ୍ ଅଛି ଯେ BRO, ଆମ ବର୍ଡର ରୋଡ ଅର୍ଗାନାଇଜେସନ, ଏଠି କନଷ୍ଟ୍ରକ୍ଟ କରିଛନ୍ତି ବିଶ୍ୱର ସବୁଠୁ ଉଚ୍ଚା ମୋଟରେବଲ ରୋଡ, ମାନେ ସବୁଠୁ ହାଇଏଷ୍ଟ ଯେଉଁଥିରେ ମୋଟର ଭେହିକଲ ଚାଲିପାରିବ ରୋଡ ଏଇଠି ହେଇଛି। କୋଉଠି? ଆଟ୍ ମିଗଲା ପାସ୍। ତ ମିଗଲା ପାସ୍ କୋଉଠି? ହାଇଏଷ୍ଟ, ବିଶ୍ୱର ହାଇଏଷ୍ଟ, ହିମାଲୟ ସବୁଠୁ ହାଇଏଷ୍ଟ ହେଲା। ମିଗଲା ପାସ୍ କୋଉଠି ହବ? ଲଦାଖରେ, ଲଦାଖରେ ହିଁ ହବ। ତ ଏଇଟା କୋଉଠି ଲୋକେଟେଡ୍? ଏଇଟା ଆମର ୟୁନିୟନ ଟେରିଟୋରୀ ଅଫ୍ ଲଦାଖରେ ଏଠି ଲୋକେଟେଡ୍। ତ ଦେଖ, BRO construct କଲେ ବିଶ୍ୱର ହାଇଏଷ୍ଟ ମୋଟରେବଲ ରୋଡ 19,400 ଫିଟ୍ ଅଣ୍ଡର ପ୍ରୋଜେକ୍ଟ ହିମାଙ୍କ। ଠିକ ଅଛି, ପ୍ରୋଜେକ୍ଟ ହିମାଙ୍କ, BROର ପ୍ରୋଜେକ୍ଟ ହିମାଙ୍କ। ଏଠି ଦେଇଛନ୍ତି, "You are at 19,400 feet, closer to heaven, Migla, world's highest motorable pass." Great achievement. ଆଉ ତା ସହିତ ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ମୋବିଲିଟି ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରଖୁଛି, କାହିଁକିନା ଏଠି logistic LAC, line of actual control, ମାନେ ଇଣ୍ଡିଆ ଚାଇନାର ଯେଉଁ ବର୍ଡର ଅଛି, ତ ତା ପାଖରେ ଲଜିଷ୍ଟିକ୍ ଜିନିଷ ପତ୍ର, ଆର୍ମି ମାନଙ୍କ ପାଇଁ ଖାଇବା ସଉଦା, ଆମୁନେସନ୍ସ, ତାଙ୍କ ଟ୍ରାନ୍ସପୋର୍ଟ ପାଇଁ ଏଇ ପାସ୍ଟା ବହୁତ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଏଠି ରଖୁଛି। ତା ସହିତ ଏଇଟା ଅଲ୍ ୱେଦର ରୋଡ ଅଛି, ତ ଅଲ୍ ରିୟର ମାନେ ଅଲ୍ ରାଉଣ୍ଡ କନେକ୍ଟିଭିଟି ରହିବାର ଏଠି ବର୍ଡର ଭିଲେଜ ସହିତ ଇଏ ପ୍ରୋଭାଇଡ କରୁଛି ସୁଯୋଗ। କ୍ଲିୟର? ତ ଲଦାଖ ବିଷୟରେ ଦେଖ, ଲଦାଖ ରିସେଣ୍ଟଲି ନ୍ୟୁଜ୍ରେ ଅଛି ଲଦାଖ ଡ୍ୟୁ ଟୁ ସୋନମ ୱାଙ୍ଗଚୁକ ଆଉ ଲଦାଖର ଡିମାଣ୍ଡ ଏଠି ଫର୍ the sixth schedule. ଆଚ୍ଛା, ଏତେ ଦିନ ହେଲା ଏଇ ନ୍ୟୁଜ୍ଟାକୁ ତମେ ଫଲୋ କରି ଆସୁଛ କି ଶୁଣିଥିବ, ଗୋଟେ ଜେନୁଇନ୍ ଓପିନିଅନ୍ ତମେ କମେଣ୍ଟରେ କୁହ, ଲଦାଖର କ'ଣ ସିକ୍ସ ସେଡ୍ୟୁଲ୍ ମାଗିବା ଏଠି ମାନେ ୱାଜିବ ନା ନାହିଁ? କି ଏତେ ସବୁ issue just for the Sixth Schedule ଏଠି ହେଲା, ତମ ଓପିନିଅନ୍ କ'ଣ? ଏକ୍ସପର୍ଟସ୍ ମାନେ ଇଏ କହିବେ, ତମ ଓପିନିଅନ୍ କ'ଣ?
ସେ ଅନୁସାରେ ନେକ୍ସଟ ଭିଡ଼ିଓରେ ଆମେ କିଛିଟା ଡିସ୍କସନ୍ ଏଠି କରିବା। ଦେଖ, କରେଣ୍ଟ ଆଫେୟାର ସେସନ୍ କେବଳ ନୁହେଁ କି ଏକ୍ଜାମ୍ ପାଇଁ ଘୋଷିଦେବା। ଏଇଥିରେ ଯେଉଁ ତୁମର ପରସେପସନ୍ଟା ଓପେନ୍ ହେଉଛି, ଯେଉଁ ଆକ୍ୟୁମେନ୍ ଯେଉଁଟା କହନ୍ତି, ମାନେ ଗୋଟେ ଜିନିଷ ଘୋଷିକି ଲେଖିଦେବା ଗୋଟେ ଜିନିଷ, ଆଉ ଗୋଟେ ଜିନିଷକୁ ଆନାଲାଇଜ୍ କରିବା, ତାପରେ ଭାବିବା, ତାପରେ ଓପିନିଅନ୍ ଜେନେରେଟ୍ କରିବା, ଏଇଟା ତୁମର ଏକ୍ଜାମ୍ର ଯେଉଁ କହନ୍ତି ନା ଆକ୍ୟୁମେନ୍, ସେଇଟା ଏଇଠି ବଢ଼େଇ ଦିଏ। ତୁମ ଥିଙ୍କିଂ କ୍ୟାପାବିଲିଟି, ତୁମର ଗୋଟେ ଟପିକ୍କୁ ଆଉ ଗୋଟେ ଟପିକ୍ ଆଉ ଗୋଟେ ଫ୍ୟାକ୍ଟ ସହିତ ଲିଙ୍କେଜ୍ କରିବାର କ୍ୟାପାବିଲିଟି ଏଠି ବଢ଼େଇ ଦିଏ, ଆଉ ଯେଉଁଟା ବହୁତ ହି ହେଲ୍ପ କରେ ଏକ୍ଜାମ୍ରେ କ୍ୱେଶ୍ଚିନ୍କୁ ଏଲିମିନେଟ୍ ଏଠି କରିବାରେ। ତ ସେଇଥିପାଇଁ ଯେତେ ପାରୁଛ ସେତେ କମ୍ୟୁନିକେଟ୍ କର, ପାର୍ଟିସିପେଟ୍ କର, ହେଲା। ତ ଲେଖିକି ବତାଅ କି ସିକ୍ସ ସେଡ୍ୟୁଲଟା ଯେଉଁଟା ଏଠି ଆମର ଚାଲିଛି, ଯେଉଁଟା ଇସ୍ୟୁ, ସେଇଟା ଆକର୍ଡ଼ିଂ ଟୁ you ସେଇଟା କ'ଣ ଲାଗୁଛି? ରିସର୍ଚ୍ଚ କରିବା ଦରକାର ନାହିଁ, ଯାହା ତମେ ଏଇ ଭିତରେ ଫିଲ୍ କରୁଛ, ଇଏ କରୁଛ, ସେଇଟା ଲେଖ। Let's C କ'ଣ ଏଠି ଆମେ ଗୋଟେ ଡିସ୍କସନ୍ ବି କରିବା ନେକ୍ସଟ କ୍ଲାସ୍ରେ। ଓକେ, ତ ମିଗଲା ପାସ୍ ମନେ ରଖ, ଲଦାଖର ଏଠି କେଉଁଠି ଅଛି? ପ୍ରୋଜେକ୍ଟ ହିମାଙ୍ଗ ଅଣ୍ଡରରେ ଆସୁଛି। ଆଉ ଏଇଟା ହେଉଛି ବିଶ୍ୱର ହାଇଏଷ୍ଟ ରୋଡ ଯେଉଁଥିରେ ଭେହିକଲ୍ ଚାଲିପାରିବ। କ୍ଲିୟର? ନେକ୍ସଟ ଆମେ ଦେଖିବା ପ୍ଲେସେସ୍ ଇନ୍ ନ୍ୟୁଜ୍ରେ ୱାର୍ଲଡ ବିଷୟରେ। The new study Karnak Temple. Okay, direct ଆମର ଯେଉଁ ୱାନ୍ ଡେ ଏକ୍ଜାମ୍ପଲରେ ଯଦି ଏକ୍ଜାମ୍ରେ ଯଦି ଏମିତି ଆସିପାରିବ କର୍ଣ୍ଣାକ ଟେମ୍ପଲ୍ କି ଓସିଏସ୍ରେ ବି ଆସିପାରେ, ଭରସା ନାହିଁ। କର୍ଣ୍ଣାକ ଟେମ୍ପଲ୍ କେଉଁଠି କି where is Karnak Temple situated? Karnak Temple ଆମର ଇଜିପ୍ଟରେ ଏଠି ସିଚୁଏଟେଡ୍। ତ ଏଇଠି ଦେଖ, ଏଇ କର୍ଣ୍ଣାକ ଟେମ୍ପଲଟା ହେଉଛି ଗୋଟେ largest religious complex ever built. କେତେ ବିରାଟ କାଇ ଲାର୍ଜେଷ୍ଟ ରିଲିଜିୟସ୍ କମ୍ପ୍ଲେକ୍ସ ଏଟା, ଠିକ ଅଛି, ଏଭର ବିଲ୍ଡ। ଆଉ ଇଏ ବି ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ତ ଇଏ କୋଉଠି ବିଲ୍ଡ ହେଇଥିଲା? ଇଏ ଗୋଟେ ଆଇଲ୍ୟାଣ୍ଡରେ ବିଲ୍ଡ ହେଇଥିଲା, ନୀଲ ନଦୀ ହେଲା, ନୀଳ ନଦୀର ଗୋଟେ ଆଇଲ୍ୟାଣ୍ଡରେ ଏଠି କର୍ଣ୍ଣାକ ଟେମ୍ପଲ ବିଲ୍ଡ ହେଇଥିଲା। ତ ରିଭର ନାଇଲ୍ ତାର ଏଠି ଫେସ୍ ଚେଞ୍ଜ କରୁଛି, କେତେବେଳେ ଏମିତି ଯାଉଛି, କେତେବେଳେ ଏମିତି ଯାଉଛି, ଡିପେଣ୍ଡିଂ ଏମିତି ଚାଲୁଛି। ତ ଏଇଟା ସେଥିପାଇଁ ନ୍ୟୁଜ୍ରେ ଥିଲା। ନେକ୍ସଟ ଆମେ ଦେଖିବା, the Wildlife Week in India is observed every year from, okay, October 2ରୁ October 8 ପ୍ରତ୍ୟେକ ବର୍ଷ ଭାରତରେ ୱାଇଲ୍ଡ ଲାଇଫ୍ ୱିକ୍ ଏଠି ସେଲିବ୍ରେଟ୍ କରାଯାଏ। Very very important. October 2ରୁ October 8 ପ୍ରତ୍ୟେକ ବର୍ଷ ଭାରତରେ ୱାଇଲ୍ଡ ଲାଇଫ୍ ୱିକ୍ ଏଠି ସେଲିବ୍ରେଟ୍ କରାଯାଏ। ଏ ବର୍ଷ ୱାଇଲ୍ଡ ଲାଇଫ୍ ୱିକ୍ରେ ଦେହରାଦୁନରେ ମିନିଷ୍ଟର ଭୂପେନ୍ଦର ଯାଦବ ଲଞ୍ଚ କଲେ ପାଞ୍ଚଟା major conservation initiative. Very amazing, ମାନେ ଭେରି ଗୁଡ୍ ଥିଙ୍ଗ। କ'ଣ ଏଠି କଲେ? ପ୍ରୋଜେକ୍ଟ ଡଲଫିନ୍ର ଫେଜ୍ 2 ଏଠି ଆରମ୍ଭ ହେଲା। କନଜରଭେସନ୍ ଏଫର୍ଟ ଅଫ୍ ପ୍ରୋଜେକ୍ଟ ଡଲଫିନ୍ରେ କେଉଁ dolphin? River water dolphin, fresh water dolphin. ଏଇ ଯେଉଁ ଫଟୋ ଦେଖୁଛ, ଏଇଟା ହେଉଛି ସାମୁଦ୍ରିକ ଡଲଫିନ୍। ଫ୍ରେଶ୍ ୱାଟର ଡଲଫିନ୍ ଅଲଗା ଟାଇପ୍ର ଦେଖାଯାଆନ୍ତି, ହେଲା, ସିଲ୍ ଭଳିଆ ଟିକେ ଦେଖାଯାଆନ୍ତି ଏଠି। ଦେନ୍ ପ୍ରୋଜେକ୍ଟ ସ୍ଲଥ୍ ବିୟର। ସ୍ଲଥ୍ ବିୟର ମାନେ ବହୁତ ସ୍ଲୋ, ଏଠି ଛୋଟିଆ ଛୋଟିଆ ଭାଲୁ ଏଠି ଥିବେ। ତ ତାଙ୍କ ପ୍ରୋଟେକ୍ସନ୍, ଏଇ ବିୟରଙ୍କ ପ୍ରୋଟେକ୍ସନ୍ ପାଇଁ ଏଠି ପ୍ରୋଜେକ୍ଟ ଷ୍ଟାର୍ଟ ହେଲା। Project Gharial, conservation of critically endangered gharial species. ଘରିଆଲ ମାନେ ଯେଉଁ ଥଣ୍ଟିଆ କୁମ୍ଭୀର, ସେମାନେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ବହୁତ କମ୍ ତମକୁ ଦେଖିବାକୁ ମିଳିବ ଏଠି। ତାପରେ Human Wildlife Conflict Centre. Human ଆଉ ୱାଇଲ୍ଡ ଲାଇଫ୍ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରୁଥିଲୁ କେମିତି ଲେପର୍ଡଙ୍କ ପପୁଲେସନ୍ ଏଠି ବଢ଼ିଯାଇଥିଲା। ଆଉ ସେଇଥିରେ ଆଉଟ୍ ଅଫ୍ 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମେ ଦେଖିବାକୁ ପାଉଛୁ 12ରୁ 13ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ମଣିଷମାନଙ୍କର ଏଠି ଇଣ୍ଟରାକ୍ସନ୍ସ ରହୁଛି, ମଣିଷମାନେ ତା ଭିତରେ ରହୁଛନ୍ତି, ଆସପାସରେ ରହୁଛନ୍ତି। ତ ହ୍ୟୁମାନ୍ ଆଉ ୱାଇଲ୍ଡ ଲାଇଫ୍ର କନଫ୍ଲିକ୍ଟ ସେଣ୍ଟର ଯେଉଁଠି ଆମ୍ନା ସାମ୍ନା ହେବ, ସେଇଟାକୁ କେମିତି ମିଟିଗେଟ୍ କରାଯିବ, ସେଇ ବିଷୟରେ ଆମର ଟ୍ରେନିଂ। ଆଉ ଇଏ tiger management reserve ଆଉଟସାଇଡ୍ରେ କେମିତି କ'ଣ କରାଯିବ ସେଇଟା। ତ ଏଇଠି ଏଇ କନଜରଭେସନ୍ ପ୍ରୋଜେକ୍ଟର ମେନ୍ ଫୋକସ୍ ହେଉଛି ଇକୋସିଷ୍ଟମକୁ ପ୍ରୋଟେକ୍ଟ କର। ମାନେ ଏଇ ପ୍ରୋଜେକ୍ଟ ଡଲଫିନ୍ ପ୍ରୋଜେକ୍ଟ ଇଏରେ ଅବଜେକ୍ଟିଭ ହେଉଛି, ପ୍ରୋଜେକ୍ଟ ଡଲଫିନ୍ରେ କ'ଣ, ଡଲଫିନ୍ ଯେଉଁଠି ରହୁଛି ସେଇ ପାଣିଟାକୁ ପ୍ରୋଟେକ୍ଟ କର, କ୍ଲିନ୍ ରଖ। ବେୟର, ସ୍ଲଥ୍ ବେୟର ପ୍ରୋଜେକ୍ଟରେ ସ୍ଲଥ୍ ବିୟରକୁ ତାକୁ ଖାଇବାକୁ ଦେବା ନୁହେଁ, ସେ ଯେଉଁ ଏରିଆରେ ସେ ଯେଉଁ ହାବିଟାଟ୍ ରହୁଛି, ଇଏ ୟାକୁ ଯଦି ଆମେ ମେଣ୍ଟେନ୍ କରିଦେଲୁ, ୟାକୁ ଯଦି ଇଣ୍ଟରଫେରେନ୍ସ ନ କଲୁ, ତାହେଲେ ଅଟୋମେଟିକାଲି ସ୍ଲଥ୍ ବିୟର ତାଙ୍କ ନ୍ୟାଚୁରାଲ କଣ୍ଡିସନରେ ଏଠି କ'ଣ କରିବେ? ଗ୍ରୋ କରିବେ। କ୍ଲିୟର? ଡନ୍। ତ ଏଇ ଯେଉଁ ସେଲିବ୍ରେସନ୍ କି 2ରୁ 8 ଅକ୍ଟୋବର ୱାଇଲ୍ଡ ଲାଇଫ୍ ୱିକ୍ଟା, ଏଟା କେବେ ଷ୍ଟାର୍ଟ ହେଲା? 1952ରୁ ଷ୍ଟାର୍ଟ ହେଲାଣି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନର ଆୱାରନେସ୍କୁ ଟିକେ ବଢ଼ାଇବା ପାଇଁ ହେଲା। ନେକ୍ସଟ ଆମେ ଦେଖିବା, reports have warned that carbon capture and storage expansion in Asia could add how much greenhouse gas by 2050? Okay, ଦେଖ, କାର୍ବନ କ୍ୟାପଚର ଆଉ ଷ୍ଟୋରେଜ କ'ଣ? କାର୍ବନ କ୍ୟାପଚର କ'ଣ? ଇଣ୍ଡଷ୍ଟ୍ରିଜରୁ ଯେଉଁ ଧୂଆଁ ଏକା ବାହାରୁଛି, ଗାଡ଼ି ମୋଟରରୁ ଯେଉଁ ଧୂଆଁ ଏକା ବାହାରୁଛି, ସେସବୁ କାର୍ବନ ଡାଇଅକ୍ସାଇଡ କ'ଣ କରୁଛି? ସରାଉଣ୍ଡିଂରେ, ଆଟମୋସ୍ଫିୟରରେ ଛାଡ଼ୁଛି। କାର୍ବନ ଡାଇଅକ୍ସାଇଡ ହେଉଛି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ଠିକ ଅଛି। ଗ୍ରୀନ୍ ହାଉସ୍ ଗ୍ୟାସେସ୍ର ଅର୍ଥ ହେଲା ଉପରୁ ଯେଉଁ ସୂର୍ଯ୍ୟ କିରଣ ଆସୁଛି, କାର୍ବନ ଡାଇଅକ୍ସାଇଡ୍ ତାକୁ ବାନ୍ଧିକି ରଖିଦେଉଛି। ତାମାନେ ଏଇ ଏରିଆଟା ଆହୁରି ଗରମ ଏଠି ହେଇଯାଉଛି। ଗରମ ହେଲେ, ଗ୍ରୀନ୍ ହାଉସ୍ ହେଲେ, ଗରମ ହେଲେ ତ ଗୋଟେ ଚାଲିଲା ତାର ସାଇକେଲ, ବିଭିନ୍ନ ପ୍ରକାର କ୍ଲାଇମେଟିକ୍ ଇଏ, ଗ୍ଲୋବାଲ ୱାର୍ମିଂ, ଏଗୁଡ଼ା ସବୁ ହେଉଛି। ତ ଏବେ ରିସେଣ୍ଟଲି କ'ଣ ସିଫ୍ଟ ଚାଲିଥିଲା କି ଫ୍ୟାକ୍ଟ୍ରିଜ୍ ମାନଙ୍କରେ, ତାପରେ ଆମର ଭେହିକଲ୍ସ ମାନଙ୍କରେ ଯେଉଁ ପଲ୍ୟୁସନର, ପ୍ରଦୂଷଣ ବାୟୁ ଏକା ବାହାରୁଛି, ସେଇଥିରେ ଆମେ ସାଇଣ୍ଟିଫିକାଲି କ'ଣ କରୁଥିଲୁ? ଗୋଟେ ଫିଲ୍ଟର ଲଗେଇ ଦେଇଥିଲୁ। ଏଇ ଫିଲ୍ଟର ହେଉଛି କ'ଣ? କାର୍ବନ କ୍ୟାପଚର ଆଉ ଷ୍ଟୋରେଜ। ମାନେ ଧୂଆଁ ଏଠି ଯିବ, ଧୂଆଁରେ ସେ ଗୋଟେ ଫିଲ୍ଟର ଲାଗିବ, ଏଠି ଯେତିକି ସବୁ କାର୍ବନ, କଳା କଳା କାର୍ବନ ଗୁଡ଼ା ସବୁ ଏଠି ଲାଗିଯିବ। ତ କାର୍ବନ ଆଟମୋସ୍ଫିୟରକୁ ନ ଯାଇକି କ'ଣ ହେବ? ସେ ଫିଲ୍ଟରରେ ଲାଗିଯିବ। ଏଇ ଜିନିଷ ଆଭେଲେବଲ୍ ହେଲାଣି। ବଟ୍ ଜିନିଷ ହେଉଛି, ଏଇ ଜିନିଷ ଯେହେତୁ ଆଭେଲେବଲ୍ ହେଲାଣି, ଆମେ ଦେଖିବାକୁ ପାଉଛୁ ଇଣ୍ଡଷ୍ଟ୍ରିଜ୍ ମାନଙ୍କରେ ରାପିଡଲି ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ଯେତେ ବି ଫସିଲ୍ ଫ୍ୟୁଏଲ୍ ସବୁ ହଉ, ପେଟ୍ରୋଲ ଇଏ ସେ ଯେତେ ବି ହଉ, ସେମାନେ ଭୟଙ୍କର ରେଟ୍ରେ ତାଙ୍କ ପ୍ରଡକ୍ସନ୍ ରେଟ୍ ବଢ଼େଇଛନ୍ତି। କ'ଣ ପାଇଁ ନା କାର୍ବନରେ ଯେତେବେଳେ ଲିମିଟେସନ୍ସ ଆସିଯାଏ, ସେତେବେଳେ ହଁ ସେମାନେ କଣ୍ଟ୍ରୋଲ ରହନ୍ତି। ବଟ୍ ଏବେ ଏଇ ଯେଉଁ ଡିଭାଇସଟା ଏଠି ଆସିଯାଇଛି, ତ ଏମାନେ କହୁଛନ୍ତି, ହଁ, ଆମେ ଯେତିକି କରିବୁ ସେତିକି ତ ଏଠି ଇଏ ହେଇଯିବ। ଆଉ ତ ଆକ୍ଚୁଆଲି ଏଇଟା ଗୋଟେ ଭଲ ଜିନିଷ ନୁହେଁ। ମାନେ ଜିନିଷ ହେଇଥିଲା କମ୍ କରିବା ପାଇଁ କାର୍ବନ ଡାଇଅକ୍ସାଇଡର ଆମାଉଣ୍ଟଟା, ବଟ୍ ଏଠି ଯେମିତି ଯେଉଁ ହିସାବରେ ଚାଲିଛି, ସେଇ ହିସାବରେ ଆମକୁ ଲାଗୁଛି କାର୍ବନ ଡାଇଅକ୍ସାଇଡ ଆହୁରି ଅଧିକା କ୍ୱାଣ୍ଟିଟି ଆକାଶରେ, ମାନେ ବାୟୁମଣ୍ଡଳରେ ପ୍ରଦୂଷଣ କରିବ। Next, Nobel Prize in Chemistry was awarded for development of which material type? ତ ଲାଷ୍ଟ କ୍ଲାସ୍ରେ ଆମେ ଏଠି ଡିସ୍କସ୍ କରିଥିଲୁ ଯେ ଫିଜିକ୍ସରେ ନୋବେଲ ପ୍ରାଇଜ୍ କାହାକୁ ଏଠି ମିଳିଥିଲା, କ'ଣ ପାଇଁ ଏଠି ମିଳିଥିଲା, କାହାକୁ ମିଳିଥିଲା। ଜନ୍ କ୍ଲାର୍କ, ଜନ୍ ହେନରୀ, ମନେ ଅଛି ଜେସି ଜେ। ତ ମାଇକେଲ ବି ଥିଲା, ମାଇକେଲ ଗୋଟେ, ଜନ୍ ଗୋଟେ, ମାଇକେଲ ଗୋଟେ, କ୍ଲାର୍କ ଗୋଟେ, ଠିକ୍ ଅଛି। କ'ଣ ପାଇଁ? କ୍ୱାଣ୍ଟମ୍ କମ୍ପ୍ୟୁଟର ରିଲେଟେଡ୍ ଏଠି ମିଳିଥିଲା। ତ ନୋବେଲ ପ୍ରାଇଜ୍ କେମିଷ୍ଟ୍ରିରେ ବି ମିଳିଛି। ତ କାହା କୋଉଥିପାଇଁ ଏଠି ମିଳିଛି? ଏଠି ଗ୍ରାଫିନ୍ ଅକ୍ସାଇଡ୍, ମେଟାଲ ଅର୍ଗାନିକ୍, ଏଇଠି ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ। ତାମାନେ ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ ହେଉଛି ଗୋଟେ ଏମିତି ମେସ୍ ଭଳିଆ ଗୋଟେ ଜିନିଷ, ଯେଉଁଥିରେ ଅର୍ଗାନିକ୍ କମ୍ପାଉଣ୍ଡ ବି ଥିବ, ମେଟାଲ କମ୍ପାଉଣ୍ଡ ବି ଏଠି ଥିବ। ହେଲା, ଅର୍ଗାନିକ୍ କମ୍ପାଉଣ୍ଡ ଯେମିତି ଆମର ଇଥାନଲ୍ ହେଇଗଲା, ଇଷ୍ଟର ହେଇଗଲା, ମାନେ ଯେଉଁଗୁଡ଼ା ଯେଉଁ ଫିନାଇଲ୍ ମାନଙ୍କର ଯେଉଁ ବାସ୍ନା ହୁଏନି, ସେଇ ଜିନିଷ ଗୁଡ଼ା। ତ ଏଗୁଡ଼ା ସବୁ ଅର୍ଗାନିକ୍ କମ୍ପାଉଣ୍ଡ, ଠିକ୍ ଅଛି। ଆଉ ସେଥିରେ ଯେତେବେଳେ ମେଟାଲ ମାନେ ଆଇରନ୍ ହେଇଗଲା, ସୋଡ଼ିୟମ୍ ହେଇଗଲା, ସେଇଗୁଡ଼ା ଅର୍ଗାନିକ୍ କମ୍ପାଉଣ୍ଡ, ତା ସହିତ ମେଟାଲ ଯେତେବେଳେ ମିଶିକି ଗୋଟେ କମ୍ପାଉଣ୍ଡ ଫର୍ମେସନ୍ କରେ, ଏଇଟା ଆମେ କୁହନ୍ତୁ ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ। ତ MOF ଉପରେ କାମରୁ ତିନି ଜଣ ସାଇଣ୍ଟିଷ୍ଟ ଏଠି ପାଇଛନ୍ତି। ଜଣେ ଜାପାନରୁ ସୁସୁମୁ କିଟାଗାୱା, Susumu Kitagawa from Japan, Richard Robson from Australia, ଆଉ ଓମାର ଏମ୍, ଇଏ ୟୁଏସ୍ଏରୁ। ତ ଓମାର, କିଟାଗାୱା, ରବସନ୍, ଓମାର, କିଟାଗାୱା, ରବସନ୍, ଓମାର ୟୁଏସ୍ଏ, କିଟାଗାୱା ଜାପାନ, ରବସନ୍ ଅଷ୍ଟ୍ରେଲିଆ କିମ୍ବା ୟୁକେ, ଠିକ୍ ଅଛି। ଏମାନେ ତିନି ଜଣ କେମିଷ୍ଟ୍ରି ପାଇଁ ପାଇଛନ୍ତି ନୋବେଲ ପୁରସ୍କାର, ଠିକ୍ ଅଛି। ତ ଏଇ ଯେଉଁ ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ, ନୋବେଲ ଯଦି ପାଇଛନ୍ତି, ୟା ବିଷୟରେ କ୍ୱେଶ୍ଚନ୍ ତ ଆସିବା ସ୍ୱାଭାବିକ, ହଁ, ଏକ୍ସପେକ୍ଟେସନ୍ କରିପାରିବ। ତ MOF ମାନେ କ'ଣ କରନ୍ତି ନା, ସେମାନେ ଏକ୍ସପର୍ଟ ଥାନ୍ତି କାର୍ବନ କ୍ୟାପଚର ପାଇଁ। ଏଫିସିଏଣ୍ଟଲି ସେମାନେ କାର୍ବନ ଡାଇଅକ୍ସାଇଡକୁ କ୍ୟାପଚର କରିପାରିବେ। ତ ଏମାନେ ପଲ୍ୟୁସନ୍ କଣ୍ଟ୍ରୋଲରେ ବି ୟୁଜ୍ ହେବେ। ହାଇଡ୍ରୋଜେନ୍ ଷ୍ଟୋରେଜ୍ କରିପାରିବେ, ସେଫ୍ ଆଉ କମ୍ପାକ୍ଟ ହାଇଡ୍ରୋଜେନ୍ ଷ୍ଟୋରେଜ୍ ସଲ୍ୟୁସନ୍ ଏଠି ନେଇକି ଆସିପାରିବେ। Atmospheric water collection system, drug delivery, ଏଠି ଫାର୍ମାସ୍ୟୁଟିକାଲ୍ସରେ ବି ଏଠି ତାଙ୍କର ୟୁଜ୍ ଅଛି। ତ ହାଇଲି ଏମାନେ କ'ଣ କମ୍ପାଟେବଲ୍ ଆଉ ହାଇଲି କାମିକା ଜିନିଷ ଗୁଡ଼ା MOF, metal organic framework. Clear? ଏଇ ଯେଉଁ MOF କୁ ନା କହନ୍ତି ହାରମୋଇନ୍ସ ହ୍ୟାଣ୍ଡବ୍ୟାଗ୍। ଇମ୍ପୋର୍ଟାଣ୍ଟଲି ମନେ ରଖ, ଏଇଟା ଡାଇରେକ୍ଟଲି କୋଉ ନା କୋଉ ଏକ୍ଜାମରେ ପକେଇ ଦେଇପାରେ, କିଛି ବିଶ୍ୱାସ ନାହିଁ। MOF are known as କି what are Hermione's handbag? Hermione's handbag କାହିଁ କହନ୍ତି? କାହିଁକି ନା ସେମାନେ ଏଇ MOF ଗୁଡ଼ା ଗ୍ୟାସ୍ ଷ୍ଟୋର କରିପାରନ୍ତି। ଯେମିତି ଆମେ ଦେଖିଲୁ ହାଇଡ୍ରୋଜେନ୍ ଏକା ସେମାନେ ଷ୍ଟୋର କରିପାରନ୍ତି ତାଙ୍କ ମିନିମାଲ ସ୍ପେସ୍ରେ, ଠିକ୍ ଅଛି। ତ ୟାଙ୍କ ଉପରେ ଯଦି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଏକା ହୁଏ, କମର୍ସିଆଲାଇଜେସନ୍ ଯଦି ହୁଏ, କ୍ଲିନ୍ ଏନର୍ଜି, ମେଡିସିନ୍, ସଷ୍ଟେନେବିଲିଟି ଉପରେ ଏମାନଙ୍କର ଆପ୍ଲିକେବିଲିଟି ଏଠି ଆସିପାରିବ। ଦେନ୍ ଦେଖିବା ଆମେ ନୋବେଲ ବିଷୟରେ କିଛିଟା ଫ୍ୟାକ୍ଟ ସେଠି ଦେଖିବା। ତ ନୋବେଲ ପୁରସ୍କାର କିଏ ଏଠି ଏଷ୍ଟାବ୍ଲିଶ କରିଥିଲେ? ନୋବେଲ ପୁରସ୍କାର ଏଠି ଆଲଫ୍ରେଡ ନୋବେଲ ଏଷ୍ଟାବ୍ଲିଶ କରିଥିଲେ। ହଁ, ଆଲଫ୍ରେଡ ନୋବେଲ ନିଜେ କିଏ ଥିଲେ? ଆଲଫ୍ରେଡ ନୋବେଲ ଜଣେ ସ୍ୱିଡିଶ ସାଇଣ୍ଟିଷ୍ଟ କହିପାରିବା ଥିଲେ। ଏଠି କେମିଷ୍ଟ ଥିଲେ, କେମିଷ୍ଟ ଇଞ୍ଜିନିୟର ଥିଲେ, ତା ସହିତ ସେ ଇନଭେଣ୍ଟର ବି ଥିଲେ। ଏଇ ଯେଉଁ ନୋବେଲ ପୁରସ୍କାର ଯାହା ନାଁରେ, ମାନେ ଯିଏ ଏଷ୍ଟାବ୍ଲିଶ କରିଥିଲେ, ସେ ଇନଭେଣ୍ଟ କରିଥିଲେ ଡାଇନାମାଇଟ୍। ଯେଉଁ ଡାଇନାମାଇଟ୍ ଆମେ ୟୁଜ୍ କରୁଛୁ, dynamite was invented by Alfred Nobel. ତ ଫର୍ the first time 1901ରେ ନୋବେଲ ପୁରସ୍କାର ଏଠି କ'ଣ ହେଲା? ଏଷ୍ଟାବ୍ଲିଶ କରାଗଲା। ଇଏ ଯେତେବେଳେ ଏଠି ଡେଥ୍, ତାଙ୍କର ଯେତେବେଳେ ଡେଥ୍ ହେଲା, ତ ସେବେ ତାଙ୍କର ଯେତିକି ଅର୍ଣ୍ଣିଂ ଏକା ଥିଲା, ଇନକମ୍ ଏକା ଥିଲା, ସେ ତାକୁ ଏଠି ଡିସାଇଡ୍ କଲେ କି ତାକୁ ଏଠି ଦିଆଯାଉ ଯିଏ ହ୍ୟୁମାନିଟି ପାଇଁ କିଛି କଣ୍ଟ୍ରିବ୍ୟୁସନ୍ ଏଠି କରିଛି। ତ ସେଇ ଉପଲକ୍ଷେ ପ୍ରତିବର୍ଷ, ମାନେ ପ୍ରତି ଇଏରେ ଏଠି କ'ଣ କରାହୁଏ? ନୋବେଲ ପ୍ରାଇଜେସ୍ ଦିଆଯାଏ। କେଉଁ କେଉଁ ସବଜେକ୍ଟରେ ଏଠି ନୋବେଲ ଦିଆଯାଏ? ତ ଏଇଠି ଦେଖିପାରିବ ସ୍କ୍ରିନ୍ରେ, ଫିଜିକ୍ସ, କେମିଷ୍ଟ୍ରି, ଫିଜିଓଲୋଜି କି ମେଡିସିନ, ଲିଟରେଚର, ପିସ୍ରେ ଏଠି ନୋବେଲ ପ୍ରାଇଜ୍ ମିଳେ। ତା ସହିତ ପଛରେ ସ୍ୱିଡିଶର ସେଣ୍ଟ୍ରାଲ ବ୍ୟାଙ୍କ ଆଉ ଗୋଟେ ପ୍ରାଇଜ୍ ଏଠି ଆଡ୍ କଲା, ସେଟା ହେଉଛି ଇକୋନୋମିକ୍ ସାଇନ୍ସେସ୍, ଇକୋନୋମିକ୍ ସାଇନ୍ସେସ୍। ତ ଏବେ ଟୋଟାଲ ଛଅଟା କ୍ୟାଟାଗୋରୀରେ ଏଠି ନୋବେଲ ଆୱାର୍ଡ଼ ଦିଆଯାଉଛି। ତ ଏଇସବୁ ଯେଉଁ ଆୱାର୍ଡ଼ ଦିଆଯାଏ ନା, ସେଇଟା ବି ଅଲଗା ଅଲଗା ଏକାଡେମୀ ଏକା ମିଶିକି ଏଠି ଦିଅନ୍ତି। ତ ଦେଖ, ଫାର୍ଷ୍ଟ ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ କିଏ ଦିଏ? Royal Swedish Academy of Sciences ଏଠି ଦିଏ ଫିଜିକ୍ସ, କେମିଷ୍ଟ୍ରି। ମେଡିସିନ ପାଇଁ କ୍ୟାରୋଲିନ୍ସ୍କା ଇନଷ୍ଟିଟ୍ୟୁଟ୍ ସ୍ୱିଡେନରୁ ଏଠି ଦିଆଯାଏ। ଲିଟରେଚର ସ୍ୱିଡିଶ ଏକାଡେମୀ ଦିଆଯାଏ। ପିସ୍ ପାଇଁ ନରୱେ, ଓସ୍ଲୋ ନରୱେରୁ ଏଠି ଦିଆଯାଏ। ହେଲା, ନରୱେ ଅଲଗା ଇଏ। Economic sciences, economic, Royal Swedish Academy of Sciences, economic science. ଠିକ୍ ଅଛି। ତ ଏଇଟା ଥିଲା ଆମର entire story of our Nobel. Next ଆମେ ଦେଖିବା, during Indian Air Force 93rd anniversary, which iconic aircraft was officially retired from the services? ତ recently 8th of October ରେ, 8th of October 2025 ରେ Indian Air Force celebrate କଲା 93rd Raising Day. କୋଉଠି? ହିଣ୍ଡନ ଏୟାର ବେସ୍ ଗାଜିଆବାଦରେ ଏଠି ସେଲିବ୍ରେଟ୍ କଲେ। ତ ଥିମ୍ ଥିଲା ଅପରେସନ ସିନ୍ଦୁର। ଠିକ୍ ଅଛି। ଆଉ ଏଇଥିରେ ଫେୟାରୱେଲ୍ କଲେ ମିଗ୍ 21 ବାଇସନକୁ। ଠିକ୍ ଅଛି। ତ ସୁଖୋଇ ଆଉ ରାଫାଲ ଆସିଲା, ତ ମିଗ୍ 21 ବାଇସନକୁ ଏଠି ରିଟାୟାର କରାଗଲା। ଫାଇନ୍। ତ କାହାକୁ ରିଟାୟାର କରାଗଲା? ମିଗ୍ 21 ବାଇସନ। ମିଗ୍ 21 ବାଇସନକୁ ଆମର ଫ୍ଲାଇଂ କଫନ୍ ବି କୁହାଯାଏ। ବହୁତ ଗୁଡ଼ା ଆକ୍ସିଡେଣ୍ଟ ଏକା ହେଇଥିଲା ସେଥିରେ, ମାନେ ଆକ୍ସିଡେଣ୍ଟ ଆଉ ମାନେ ଡେଥ୍ ଏଠି କୁହାଯାଏ, ତ ସେଇଥିପାଇଁ ତାକୁ ଫ୍ଲାଇଂ କଫନ୍ ବି କୁହାଯାଏ। Okay, so this was end of our current affair analysis. ଆଉ ଏଣ୍ଡ କରିବା ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ। ଯଦି ତମେ OPSC OCS, ମାନେ ଯେଉଁଟା OS exam ଯେଉଁଟା ହୁଏ, ତା ପାଇଁ ଯଦି ଏଠି ପ୍ରିପାରେସନ୍ କରିବାକୁ ଚାହୁଁଛ, ତ ଓଡ଼ିଶା ପ୍ରେପ୍ସ ନେଇକି ଆସିଛି the best ever course of Odisha, prelims plus mains plus interview, the complete package, full course for OPSC Odisha Civil Service Examination. ଏଇଟା ଆମ ଆପ୍ରେ ଅଛି। ୟାର କିଛିଟା ଇମ୍ପୋର୍ଟାଣ୍ଟ ଷ୍ଟ୍ରାଇକିଂ ଫିଚର ହେଉଛି, ଫାର୍ଷ୍ଟ ତ ଜିନିଷ ଏଠି A to Z ଯାହା ଯାହା ଆମ ଅଫିସିଆଲ ସିଲାବସ୍ରେ ଅଛି, ସେଇଟା ଏଠି କଭର ହେଉଛି। କଭର ହେଉଛି ଇନ୍ the sense ବହୁତ ହି କମ୍ପ୍ରେହେନ୍ସିଭ ଆଉ ବହୁତ ମାନେ ହାଇ ଇଏ ଲେଭେଲରେ ଏଠି କମ୍ପ୍ଲିଟ୍ ହେଉଛି। ହେଲା, ତ ଫାଉଣ୍ଡେସନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଲେଭେଲରେ ଏଠି କମ୍ପ୍ଲିଟ୍ ହେଉଛି। ତ ପ୍ରିଲିମ୍ସର ଇଚ୍ ଆଣ୍ଡ ଏଭ୍ରି ସିଲାବସ୍, ଯେତିକିଟା ବି ଆମର ଟପିକ୍ସ ଅଛି, ମେନ୍ସର particularly GS 1, 2, 3, 4, essay paper, language paper, Odia, English ଦୁଇଟା ଯାକ ଏ ଫୁଲ୍ କୋର୍ସରେ ଇଣ୍ଟିଗ୍ରେଟେଡ୍ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, କେବଳ ଆମେ କଣ୍ଟେଣ୍ଟ ଏଠି ଦେଉନୁ, ବଟ୍ ମେନ୍ସର ଆନ୍ସର ରାଇଟିଂ କରିବ କେମିତି, ଟେଷ୍ଟ ସିରିଜ୍ ନୁହେଁ, ଟେଷ୍ଟ ସିରିଜ୍ ତ ପର କଥା, ଆନ୍ସର ରାଇଟିଂ କରିବ କେମିତି, କାହିଁକିନା ମେନ୍ସ ହିଁ ସ୍କୋରିଂ, ମେନ୍ସର ହିଁ ର୍ୟାଙ୍କ ଡିସାଇଡ୍ ହୁଏ। ଆଉ ଏଠି ଆନ୍ସର ରାଇଟିଂର ପିଲାମାନେ ଜାଣନ୍ତିନି କେମିତି ଲେଖ। ତ ଏଭ୍ରି ପେପରର ଆନ୍ସର ରାଇଟିଂ ଅଲଗା ଅଲଗା ଥାଏ, ଏଭ୍ରି ଟପିକ୍ର, ଏଭ୍ରି ସବଜେକ୍ଟର ପ୍ରୋସିଜିଅର ଥାଏ, ଫ୍ରେମୱାର୍କ ଥାଏ। ଏକ୍ଜାମ୍ରେ ତମେ ଆଟ୍ ଏ ଟାଇମ୍ ଆନ୍ସର ଏଠି ଲେଖିକି ଯାଇପାରିବନି କି ଘୋଷିକି ଲେଖି ହେବନି। ତ ଏଠି content plus answer writing plus mentorship, ମାନେ କମ୍ପ୍ଲିଟ୍ କରିକୁଲମ୍ ଯେଉଁଟା A to Z requirement for Odisha Civil Service Examination, ଆମ ପ୍ଲାଟଫର୍ମ ଓଡ଼ିଶା ପ୍ରେପ୍ସ ଏଠି ନେଇକି ଆସିଛି। Clear? So prelims, mains, interview, mentorship, everything ଏଠି କଭର ଅଛି। ମୋର୍ ଇନଫର୍ମେସନ୍ ପାଇଁ ଏଇ ନମ୍ବରରେ ତୁମେ ଏଠି କଣ୍ଟାକ୍ଟ କରିପାର। କଣ୍ଟାକ୍ଟ କରିକି ୟା ଉପରେ ମୋର୍ ଡିଟେଲ୍ ଆଉ ପ୍ରସ୍ପେକ୍ଟସ୍ ଭିଡ଼ିଓ ଏଠି ଦେଖିପାର, ତାକି ପ୍ରିପାରେସନ୍ କେମିତି ହୁଏ, କ'ଣ ହୁଏ, କେଉଁଠି ମିଷ୍ଟେକ୍ କରନ୍ତି, କେଉଁ ମାଧ୍ୟମରେ ପ୍ରିପାରେସନ୍ ଷ୍ଟାର୍ଟ କରାଯିବା କଥା, ସବୁ ଏଠି ତୁମେ କ୍ଲିୟର କଟ୍ ଏଠି ଦେଖିପାରିବ। ତ ଏଇ ନମ୍ବରରେ କଲ୍ ବା ମେସେଜ୍ କର ଫ୍ରିଲି, ଆମ ଷ୍ଟୁଡେଣ୍ଟ କାଉନସିଲର ତୁମକୁ ପ୍ରିପାରେସନ୍ ପାଇଁ ଗାଇଡ଼ ଏଠି କରିଦେବେ। Okay, so see you tomorrow. ଯେତିକି କ୍ୱେଶ୍ଚନ୍ ମୁଁ ପଚାରିଛି, ଏଠି କ୍ୱେଶ୍ଚନ୍ ଯେଉଁ ଆମେ ଡିସ୍କସ୍ କରୁଛୁ, ସେଇଟା କମେଣ୍ଟରେ କୁହ। ତା ସହିତ ତୁମର ଯେଉଁ ଓପିନିଅନ୍ ସିକ୍ସ ସେଡ୍ୟୁଲ୍କୁ ନେଇକି ଯେଉଁଟା ମୁଁ ଏଠି ପଚାରିଲି, ସେଇଟା ବି ଲେଖ। Let us see, ଯଦି ପାଞ୍ଚରୁ ଅଧିକା ଏଠି କମେଣ୍ଟସ୍ ଏକା ଆସିଲା, ନେକ୍ସଟ ଇୟରରେ ପ୍ରୋଜ୍ ଆଣ୍ଡ କନ୍ସ ବି ଡିସ୍କସ୍ କରିକି ଗୋଟେ ଏଠି ଆମେ ଛୋଟ ଡିସ୍କସନ୍ଟା ବି ଏଠି କରିପାରିବା। Because ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ମେନ୍ସରେ ପଚାରିଦିଏ, ତୁମେ କ'ଣ କରିବ? ସେଇଥିପାଇଁ କେବଳ ଇନଫର୍ମେସନ୍ ନୁହେଁ, ଆମକୁ ଏକ୍ଜାମ୍ ପ୍ରିପାରେସନ୍ରେ ଆମର ଯେଉଁ ପରସେପସନ୍, ସେଟାକୁ ବି ଏଠି ଇନକ୍ରିଜ୍ କରିବାର ଅଛି। See you tomorrow.